ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି କରି ଆସୁଥିବା କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି ପୁଣି କୋଶଲ ମହାବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦିଆଯାଇଥିବା ବେଳେ ସେହିପରି ନୂଆପଡ଼ା ଜିଲ୍ଲାର କୋମନା, ଖରିଆର, ସିନାପାଲି, ବୋଡେନ, ନୂଆପଡ଼ା ବ୍ଲକରେ ଆଜି ସକାଳୁ ବନ୍ଦ ଡାକରା ଦିଆଯାଇଛି। ଶତାଧିକା କୋଶଲ ମୁକ୍ତି ମୋର୍ଚ୍ଚା କର୍ମକର୍ତ୍ତାମାନେ ଜିଲ୍ଲାର ସ୍କୁଲ, କଲେଜ, ବ୍ଲକ ଅଫିସ, ତହସିଲ ଅଫିସ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, କୃଷି କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ କରିଥିଲେ। ଆଜି ସକାଳ ସ୍କୁଲ ରହିଥିବାରୁ ସ୍କୁଲ କଲେଜ ଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଥିଲା। କୋଶଲ ରାଇଜେ ମୁକ୍ତି ମୋର୍ଚ୍ଚା କର୍ମକର୍ତ୍ତାମାନେ ଅନେକ ଅଞ୍ଚଳର ସମସ୍ତ ସ୍କୁଲ କଲେଜ ଗୁଡ଼ିକୁ ଯାଇ ପଶ୍ଚିମ ଓଡ଼ିଶାର ସାମୂହିକ ସ୍ୱାର୍ଥ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନରେ ସହାୟକ ହୁଅନ୍ତୁ, ଏହି ବନ୍ଦକୁ ସମର୍ଥନ କରନ୍ତୁ ବୋଲି କୋଶଲ ରାଇଜେ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ନୂଆପଡ଼ା ଜିଲ୍ଲାରେ ଜୋରଦାର ବନ୍ଦ ପାଳନ କରାଯାଇଛି। ଏବେ ରାସ୍ତାରେ ଗାଡ଼ି ମୋଟର ଅଟକାଇ ଅଖଜମା ଚକଜମା ବନ୍ଦ କାର୍ଯ୍ୟକ୍ରମ ଚାଲୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ, ବ୍ୟବସାୟୀ ଆଗ୍ରହର ସହ ଏହି ବନ୍ଦକୁ ସମର୍ଥନ କରୁଛନ୍ତି। ଯଦି ଆଗାମୀ ଦିନରେ କୋଶଲ ରାଜ୍ୟ ଗଠନ ନ ହୁଏ, ତାହେଲେ ଜୋରଦାର ଆନ୍ଦୋଳନ ସହ ବିଧାନସଭା ଘେରାଉ କରାଯିବ ବୋଲି କୋଶଲ ମୁକ୍ତି ମୋର୍ଚ୍ଚା କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
କି ଆମେ ଚାହେଁସୁଁ କି ଆମର କୋଶଲି ଭାଷା ଅଛେ, ଆମର ସଂସ୍କୃତି, ଆମର ସବୁ ପରମ୍ପରା ଅଛି, ଆମର ଭାଷା, ଆମର ଯେନ୍ଟାକି ଆଗରୁ ଆମର ରାଜ୍ୟ ଥିଲା କୋଶଲ ରାଜ୍ୟ। ଆମେ ଓଡ଼ିଶାରେ ମିଶିଲୁ କେତେବେଲେ? ଯେତ୍କି ବେଲେ ଆମକେ ମିଶାଗଲା, କିନ୍ତୁ ଏବେ ଆମକେ ଅଣଦେଖା କରାଯାଇଛି, ଆମକେ ଯେନ୍ ଛାଡ଼ି ଦିଆଯାଇଛେ। ଆମେ ସେଥିର୍ଲାଗି ପ୍ରତିବାଦ କରୁଛୁଁ। ଆଜି ଆମେ କୋଶଲ ରାଜ ତରଫରୁ, KMM ତରଫରୁ, ଆମେ ମିଳିତ ସଂଘ ତରଫରୁ କି ଆମକେ ଆମର ଅଧିକାର ଦିଅ, ଆମର କୋଶଲ ରାଜ ଆମକେ ଫିରେଇ ଦିଅ। ଆମେ ଚାହେଁସୁଁ ଆମର ଅଧିକାରକେ ଆମକେ ଫିରେଇ ଦିଅ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମକେ ଆମର ଅଧିକାର ନେଇ ଦେବେ, ଆମେ ଲଢ଼େଇ ଜାରି ରହବା। ଆମର ପୁରା ଦିନ ବନ୍ଦ ରହବା। ଆମେ ହସ୍ପିଟାଲକେ ଯେନ୍ଟା ଛାଡ଼ୁଛୁଁ, ହସ୍ପିଟାଲ ଅର୍ଜେଣ୍ଟ ଯେନ୍ଟା କାମ ଅଛେ, ଯେନ୍ଟା ଛାଡ଼ିଛୁ, ଆମେ ଲୋକମାନକେ ଆମେ ହଇରାଣ ନି କରବା, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଆଜି ସମସ୍ତେ ସମର୍ଥନ କରୁଛନ୍ କୋଶଲ ରାଜକେ ଆଜି।
ଆଜି ଆମେ ଯେନ୍ଟା ମହାବନ୍ଦ, କୌଶଲ ମହାବନ୍ଦ ଯେନ୍ଟା ହେଇଛେ KMM ତରଫରୁ, ତାଙ୍କର ଆମର ସାଗର ଦାସ ଚରଣ ଅଧ୍ୟକ୍ଷ ଅଛନ୍, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଇଁ କହିଦେବାକୁ ଚାହୁଁଛେ, ଯେନ୍ଟା ପଶ୍ଚିମ ଓଡ଼ିଶାରୁ 75% ରେଭିନ୍ୟୁ ଯେନ୍ଟା ଯାଉଛେ, କଟକିଆ ମାନେ ନଉଛନ୍ ଯେନ୍, ସେ ହିସାବ ନେ ଆଜି ଆମକେ କିଛି ନେଇ ମିଲବାର। ଆମର ପଶ୍ଚିମ ଓଡ଼ିଶାକେ ସବୁବେଲେ ଅଣଦେଖା କରାଯାଉଛେ, ଭାଷାକେ ନେଇ କରି ଆମକେ ଅଣଦେଖା କରାଯାଉଛେ। ଏଇଟା ଆମର ଦାବି କି ଆମକେ ପଶ୍ଚିମ ଓଡ଼ିଶା ଆମକେ କୌଶଲ ରାଜ ଦରକାର। ଆମର ଦାବି ଏ, ଆମର କୌଶଲ ରାଜ ଆମକେ ଦରକାର। ଆମକେ ଯେତେବେଲେ ବି ହେଟାନର କଟକିଆ ମାନେ ଆସିକରି ଆମର ପଶ୍ଚିମ ଓଡ଼ିଶାନେ ପିଅନ ବି ଆର୍ ସରକାରୀ ଡ୍ରାଇଭର ବି, ଯେତେ ବି କଟକିଆ ମାନେ ଆସିକରି ଆମର ଏଠାନେ ଯୁବକ ପିଲାମାନେ, ଯୁବକ ମାନେ ନେଇ ନା କେଁ, ଯେନ୍ଟା କଟକିଆ ମାନେ ଆସିକରି ଏଠାନେ ଚାକିରି କରବେ। ଏଠାନର ପିଲାମାନେ ଯେହେତୁ ବେକାରୀ ଅଛନ୍, ଆମକେ କୌଶଲ ରାଜ ଦରକାର, ଯେହେତୁ ଆମର ଏଠାନେ ଯୁବକ ପିଲାମାନକେ ସବକେ ଚାକିରି ମିଲି ପାରବା। ଆଉ ନୂଆପଡ଼ା ଜିଲ୍ଲା ବନ୍ଦ ଅଛେ, ଆଉ ଏମର୍ଜେନ୍ସି ଯେନ୍ଟାକି ମେଡ଼ିକାଲ ହେଲା, ଆଉ ମେଡ଼ିକାଲ ମାନକେ ଛଡ଼ା ଯାଉଛେ, ଏମର୍ଜେନ୍ସି କାଲ ମାନକେ ଛଡ଼ା ଯାଉଛେ, ଏନ୍ତା କିଛି ଲୋକେ ହଇରାଣ କରା ନି ଯିବାର। ଓନ୍ଲି ମେଡ଼ିକାଲ ଆଣ୍ଡ ଓନ୍ଲି ମେଡ଼ିକାଲ ଛଡ଼ା ଯାଉଛେ, ଆଉ ଏନ୍ତା କାହାକେ ଛଡ଼ା ନି ଯିବାର ଗାଡ଼ି।
ଅଣଦେଖା କହିଲେ ସବୁ ଜିନିଷଟା ତାର୍ ମାନେ ଗୋଟେ ବିଷୟ କହମି ଯେ ଫାର୍ଷ୍ଟ ହେଲା ଆମର ଯେତେ ବି ତାର୍ ମାନେ କ୍ୱାଲିଫାଏଡ଼ ପିଲାମାନେ ଆମର ପଶ୍ଚିମ ଓଡ଼ିଶାରେ ରହିଛନ୍, ସେ ପଶ୍ଚିମ ଓଡ଼ିଶାରେ ରହଲା ପିଲାମାନେ ସମସ୍ତେ ଆଜି ବି ତାର୍ ମାନେ ବେକାରୀ ଅଛନ୍। ଆଉ ପ୍ରତ୍ୟେକ ଜିନିଷରେ ଆଜି ତାର୍ ମାନେ ନେଇକେଁ ଦେଖବାକୁ ଯଦି ଆମେ ପାଇମୁ ବୋଲେ ସବୁ କଟକିଆ ରାଜ ଚାଲିଛେ। ଆର୍ ସବୁ ଜାଗାରେ, ସବୁ ଅଫିସରେ, ସବୁ କାର୍ଯ୍ୟକ୍ଷେତ୍ରରେ ଖାଲି ନିକେଁ କଟକିଆ ମାନଙ୍କୁ ହେକା ଦେଖବାକୁ ମିଲୁଛେ, ଯାହାଦ୍ୱାରା ଆଜି ଆମର ତାର୍ ମାନେ ନିକେ ପଶ୍ଚିମ ଓଡ଼ିଶାର ସମସ୍ତ ଯୁବପିଢ଼ି ଆଉ ସବୁ ପଢ଼ାପଢ଼ି କରିଥିବା ସମସ୍ତ ଛାତ୍ରଛାତ୍ରୀ ଆଜି ବେକାରୀ ହେଇକରି ତାର୍ ମାନେ ବୁଲୁଛନ୍। ଏଇଟା ହିଁ ମେନ୍ ମୁଦ୍ଦା ଅଟେ। ଏଇଟା ସମ୍ପୂର୍ଣ୍ଣ ଆମର 12 ଘଣ୍ଟା ତମର ଆମର ବନ୍ଦ ଡାକରା ଅଛେ। ଆଉ ଏଇଟା ହେଲା ଆମର ତାର୍ ମାନେ ନିକେ ଆଜି ଆମେ ପୁରା 12 ଘଣ୍ଟା ଆମେ ପୁରା ବନ୍ଦ ଡାକରା ଦେଇଛୁ।
ଦେଖୁନ୍, ଆପଣ ଦେଖିପାରୁଥିବେ, ସ୍ୱତଃପ୍ରସ୍ତୁତ ଭାବରେ ଆଜି କୋଶଲ ଆନ୍ଦୋଳନ ଆଜି ସଫଳ ହେଇଛେ କହିମୁ ଆମେ। ଆଉ ଉଦ୍ୟାନ ବନ୍ଦରେ ମାର୍ଚେଣ୍ଟ ଆସୋସିଏସନ୍ ଦ୍ୱାରା ଏଇ ଯେନ୍ ଇ ଅଞ୍ଚଳବାସୀ ଆସିକରି ସ୍ୱତଃପ୍ରସ୍ତୁତ ଭାବରେ ସମସ୍ତେ ଯୁବକ ସାଥୀ ଆସିକରି ଆଜି ବନ୍ଦ ଡାକରାକେ ଆମେ ସଫଳ କରବା ଲାଗି ବ୍ୟବସ୍ଥା କରୁଛୁଁ। ଇଥିର୍ ଲାଗି ଯେ ଆମେ ସବୁବେଲେ ଅବହେଳିତ, ଯେନ୍ଟା WDC office, WDC ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନା ହଉଛେ ପଶ୍ଚିମ ଓଡ଼ିଶାର, କିନ୍ତୁ ଅଫିସ୍ ରହିବା ଯାଇକରି ଭୁବନେଶ୍ୱରରେ। ତ ଆମର ଇନେ 80 70% ଆମର ଖଣି ଖଦାନରୁ, ଆମର ଝାରସୁଗୁଡ଼ା କନ୍ କି ସୁନ୍ଦରଗଡ଼ କନ୍ କି ସମ୍ବଲପୁର କନ୍, ଖଣି ଖଦାନ ଆମର ପଇସା, ଆମର 70% ପଇସା ଯାଇକରି ସିଆଡ଼େ ଖର୍ଚ୍ଚ ହେବା, ଆମର ଏଠି ଖର୍ଚ୍ଚ ନି ହେବା। ତ ଆମର ନ୍ୟାଯ୍ୟ ଦାବି, ଆମର ଦାବି ହଉଛେ ଯେ ଆମକେ କୋଶଲ ରାଇଜ ଆମକେ ଦିଆଯାଉ ଗଲା, ସେ ଡିମାଣ୍ଡ ଅଛେ। ଆମେ ଇ ଡିମାଣ୍ଡ ଆଜି ଆରମ୍ଭ ହେଇଛେ।
ଇ ଡିମାଣ୍ଡ ସବୁଆଡ଼େ ବ୍ୟାପିବା। ଆଉ ସବୁବେଲେ ଯେନ୍ ଅବହେଳା କରୁଛନ୍ ପଶ୍ଚିମ ଓଡ଼ିଶାକେ, ଇ ଅବହେଳା କେବେ ନି ଚଲେ। ଆଉ ଇ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ ନେବା ଆଉ ଆମେ ନିଶ୍ଚିତ ଭାବରେ କୋଶଲ ରାଜ୍ୟ କରି କରି ରହିମୁ। ଆଜି 6ରୁ ସନ୍ଧ୍ୟା 6 ନା, ଇମର୍ଜେନ୍ସି ପାଇଁ ଆମ୍ବୁଲାନ୍ସକୁ ଆମେ ଛାଡ଼ୁଛୁ, ଆଉ କୌଣସି ଗାଡ଼ି ଛଡ଼ା ଯାଉନାହିଁ।
ଆମର ଅଭିଯୋଗ ଅଛେ ଯେ ପଶ୍ଚିମ ଓଡ଼ିଶାର ଖଣି ଖଦାନ, ଜମି ଜଙ୍ଗଲ, କେନ୍ଦୁ ପତ୍ରରୁ ଯେନ୍ ପ୍ରକାର ଆମର ଟ୍ୟାକ୍ସ ଯାଉଛେ, ସେ ପଇସାରେ ପୂର୍ବ ଓଡ଼ିଶାର ଲୋକମାନେ ରାଜ କରୁଛନ୍। ଆମର ଯେତେ ବି ପ୍ରତିନିଧି ହେଇକରି ଯାଉଛନ୍, ଯେନ୍ମାନେ MP ହଉ ବା MLA ହଉ, ସେମାନେ କୋଶଲ ରାଜ ଲାଗି ଆବାଜ ଉଠେଇ ନି ପାରବାର୍, ଦାବି ଉପସ୍ଥାପନ କରି ନି ପାରବାର୍, ଏଇଟା ବଡ଼ା ଦୁର୍ଭାଗ୍ୟର କଥା ହେ। ଆଉ ଭିକେ ପାଣ୍ଡିଆନକେ ସେମାନେ ସାବାସୀ ଦଉଛନ୍। ଆଜି ଗୋଟେ IAS ପାଣ୍ଡିଆନର ଚାଟୁକାର ସାଜୁଛନ୍ ଆଜିକାର ବିଧାୟକ MLA ମାନେ। ସେମାନେ କୋଶଲ ରାଜ ଲାଗି ଦାବି ଉପସ୍ଥାପନ ନି କରବାର। ଆମର ଆଜି କୁରେଶ୍ୱର ସ୍ଥିତ ଉଦ୍ୟାନବନ ଠାରେ ଆଜି କୋଶଲ ପ୍ରଦେଶ ଲାଗି ଆନ୍ଦୋଳନର ଡାକରା ଅଛେ, ଲୋକ ବହୁତ ସାମିଲ ଅଛନ୍। ଆଉ ଯେନ୍ ଦିନ ତକ୍ କୋଶଲ ରାଜ୍ୟ ନେଇ ହେବା, ସେ ଦିନ ତକ୍ ଆମର ଜନଜାଗରଣ ସୃଷ୍ଟି କରବାର ପଡ଼ବା ଏବଂ ଆଗାମୀ ଦିନରେ କୋଶଲ ରାଜ ହିଁ ଆମକେ ଦରକାର ଅଛେ।